ମାନେ ଏଇଟା ରହିଲା ଖସଡ଼ା ୱାଟରଫଲ୍। ପାଣି ପୁରା ଚାଲିଛି। ଖରାପ ପୁରା ଅଛି ରାସ୍ତା, ସେ ପର୍ଯ୍ୟନ୍ତ ଭଲ ଥିଲା। ଓଡ଼ିଶା ଟୁରିଜମ ଅଣ୍ଡର ଆଇରେ ଇନ୍ଦି ରାସ୍ତା ଚାରିକୁର ଝୁଆର ବାପା। ଓ ଓ ଓ ଓ ଏ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇମାନେ, ମାନେ ଆଜିର ଭିଡ଼ିଓରେ ଆମେ ଯାଉଛୁ ଖସଡ଼ା ୱାଟରଫଲ୍, ଯେଉଁଟାକି ଅଛି ଗଜପତିରେ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଆସିଥିଲୁ ଜିରାଙ୍ଗ ମନେଷ୍ଟ୍ରି। ଆଉ ଭାଇମାନେ, ଜିରାଙ୍ଗ ମନେଷ୍ଟ୍ରିରୁ ଖସଡ଼ା ୱାଟରଫଲ୍ ମାତ୍ର 4ରୁ 5 କିଲୋମିଟର ଭିତରେ ଅଛି। ତ ଚାଲନ୍ତୁ ଯିବା ଖସଡ଼ା ୱାଟରଫଲ୍। ଆଉ ଭାଇମାନେ, ଏଇ ୱାଟରଫଲ୍ଟି ଯଦି ଆପଣ ବ୍ରହ୍ମପୁରରୁ ଆସୁଛନ୍ତି, ତାହେଲେ ବ୍ରହ୍ମପୁରରୁ ପାଖାପାଖି ପଡ଼ିଯିବ 90 କିଲୋମିଟର ପାଖାପାଖି ହେଇଯିବ। କାରଣ ଜିରାଙ୍ଗ ହେଉଛି 85 କିଲୋମିଟର, ଆଉ ଏଇ ୱାଟରଫଲ୍ଟି ଜିରାଙ୍ଗଠୁ ମାତ୍ର କେତେ 4ରୁ 5 କିଲୋମିଟର ଭିତରେ ଅଛି। ଏରାଉଣ୍ଡ ମାନେ 90 କିଲୋମିଟର ଭିତରେ ହିଁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଜିରାଙ୍ଗ ଯାଇଥିଲୁ, ତ ଆସିଲୁ। ଏଠି ଦେଖନ୍ତୁ, ଏଇଠି ବୋଟ୍ଟା ଲାଗିଛି। ତ ଚାଲନ୍ତୁ ଯିବା ଖସଡ଼ା ୱାଟରଫଲ୍। ଏଇଠୁ 4 କିଲୋମିଟର। ତ ଚାଲନ୍ତୁ ଖସଡ଼ା ୱାଟରଫଲ୍ ଯିବା। ଆକ୍ଚୁଆଲିରେ ମୋତେ ତପ୍ତ ପାଣିର ମଧ୍ୟ ଭିଡ଼ିଓ କରିବାର ଥିଲା। ଯେହେତୁ ପୁରା ମାନେ ଟାଇମ୍ ହେଇଗଲାଣି, ମୁଁ ସେଇଠିକି ଗଲାବେଳେ ପୁରା ଅନ୍ଧାର ହେଇଯାଇଥିବ। ତ ଜିରା ମାନେ ଖସଡ଼ା ୱାଟରଫଲ୍ ଆସିବାର ଆମର କିଛି ପ୍ଲାନ୍ ନଥିଲା, କିନ୍ତୁ ପ୍ଲାନ୍ରେ ଏଡ଼୍ କରିବାକୁ ପଡ଼ିଲା। ଆଉ 5:33 ହେଲାଣି ବର୍ତ୍ତମାନ। ତ ଖସଡ଼ା ୱାଟରଫଲ୍ଟା ଟିକେ ଦେଖିଦେବା, ପଳେଇବା। ଆଉ ତ ଚାଲ ଯିବା, ଖସଡ଼ା ୱାଟରଫଲ୍ଟା ଟିକେ ଦେଖିଦେବା। ଆଉ ସାମ୍ନାରେ ତ ଅଛି ଜିରାଙ୍ଗ ମନେଷ୍ଟ୍ରିଟା। ଏବୁଡ଼ୁ ଏପଟେ ପୁରା ଥଣ୍ଡା ଲାଗିଲାଣି। ଚାଲ ଚାଲ ଚାଲ, ଟିକେ ଜଲ୍ଦି ଜଲ୍ଦି ପଳେଇବା ଏଇଠୁ। ଆହୁରି ଏବୁଡ଼ୁ ଥଣ୍ଡା ଲାଗିଲାଣି, ମାନେ ଆମ ଘରୁ ଗଲାଠୁ ପୁରା କାକର ଲାଗିବ। ଆଉ ଚାଲ, ଯଦି ଆପଣମାନେ ଜିରାଙ୍ଗ ଆସୁଛନ୍ତି, ତାହେଲେ ଖସଡ଼ା ୱାଟରଫଲ୍ଟାକୁ ମାନେ ଦେଖିକି ଯିବେ। ଆଉ ସେଇଠୁ ଖସଡ଼ାଟା ମାନେ ସବୁ କେତେ 4ରୁ 5 କିଲୋମିଟର ଭିତରେ ଅଛି। ଜିରାଙ୍ଗ ଯଦି ଆସୁଛନ୍ତି, ଖସଡ଼ାଟା ବି ଦେଖିକି ପଳେଇବେ, ଆଉ ଭଲ ଲାଗିବ ଆପଣଙ୍କୁ। ଆଉ ଭାଇ, ଖସଡ଼ାଟା ମାନେ ଗୋଟେ ପିକନିକ୍ ସ୍ପଟ୍। ବହୁତ ମାତ୍ରାରେ ମାନେ ଲୋକ ଆସନ୍ତି ଏଇଠିକି ପିକନିକ୍ କରିବା ପାଇଁ ହେଲି। ଭାଇନା, ଖସଡ଼ା ୱାଟରଫଲ୍ ସିଧା ନା? ହଉ ହଉ, ଧନ୍ୟବାଦ ଭାଇ। ଇଣ୍ଡିକେଟରଟା ଆଉ ବନ୍ଦ କରିନଥିଲି, ଚାଲୁ ହେଇକି ରହିଯାଇଥିଲା। ଏଇଠୁ ଖସଡ଼ା ୱାଟରଫଲ୍ 1.5 କିଲୋମିଟର। ଆରେ ଭାଇ, ଖତରନାକ ହେଇକି ଅଛି ରାସ୍ତା। ମୁଁ ଭଲ ଅଛି ବୋଲି କହୁଥିଲି, ଲଡ଼ୁ ଏଇଠୁ ଟିକେ ଖରାପ ଅଛି ରାସ୍ତା। ଆଉ 1.5 କିଲୋମିଟର। ଖରାପ ପୁରା ଅଛି ରାସ୍ତା, ସେ ପର୍ଯ୍ୟନ୍ତ ଭଲ ଥିଲା। ଓଡ଼ିଶା ଟୁରିଜମ ଅଣ୍ଡର ଆଇରେ ଇନ୍ଦି ରାସ୍ତା ଚାରିକୁର ଝୁଆର ବାପା।
ଆଜ୍ଞା, ଖସଡ଼ା ଯିବାକୁ କୋପଡ଼େ? ଖସଡ଼ା, ଖସଡ଼ା ସିଧା। ସେଇଠୁ ମାନେ ପୁରା ପଚାରି ପଚାରି ଆଇବାକୁ ପଡ଼ିଲା ଆମନ୍ତି। ମାନେ କେଉଁଠି, ମାନେ ସେ ଗୋଟେ ଜାଗାରେ ହିଁ ଗୋଟେ ବୋର୍ଡ଼ ଲାଗିଛି ଯେ ଆପଣ ଲେଫ୍ଟ ସାଇଡ଼୍ ଯାଆନ୍ତୁ ବୋଲି। ହଁ, ହେଇଗଲା ଭାଇ ଖସଡ଼ା ୱାଟରଫଲ୍। ଦେଖନ୍ତୁ, ତାପରେ ଏଇଠି ଗୋଟେ ବୋର୍ଡ଼ ଲାଗିଛି। ଖସଡ଼ା 500 ମିଟର। କେତେ ଟଙ୍କା ଭାଇ? କିଏ ନାହାନ୍ତି ନା କ'ଣ ବା? ସବୁ ଗଲାଠୁ ଆମେ ଆଇଲୁ।
କମ କମ
ହୁଁ।
ଆଉ ଭିଡ଼ ନାହିଁ। ଆଉ ରବିବାର ରବିବାର ଟିକେ ଭିଡ଼ ହବ।
ପାର୍କିଂ କରିବା ପାଇଁ ଲାଗିଛି ସବୁ ରଥରେ। ଗାଡ଼ି କରିବା ପାଇଁ ନେଉଛନ୍ତି 10 ଟଙ୍କା, ବାଇକ୍ ପାଇଁ ଆଉ। ଓ, ଏଠି ଗୋଟେ ସବୁ ପାର୍କ ଟାଇପ୍ର ଏବେ ବନା ହେଇଛି, କେହି ନାହିଁ। ତ ଭାଇ ମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଖସଡ଼ା ୱାଟରଫଲ୍ରେ। ଦେଖନ୍ତୁ, ସେଇଠି ଉପରେ ରଖିଲୁ ବାଇକ୍ ଆଉ ଯାଉଛୁ ତଳକୁ। ଆଉ ମାତ୍ର ବଢ଼ିଆ, କିଏ ନାହିଁ ଭାଇ, ଖାଲି ପୁରା ହେଇକି ଅଛି। ଅଳ୍ପ କେତେ ଲୋକ ଅଛନ୍ତି ଏଇଠି। ଦେଖନ୍ତୁ, ଅଳ୍ପ କିଛି ଲୋକ ଅଛନ୍ତି ଆଉ ଆମେ ଦୁଇ ଭାଇ। ଆଉ ଚାଲ ଦେଖିବା ଟିକେ ଖସଡ଼ା ୱାଟରଫଲ୍। ପାଣି ପୁରା କମ୍ ଅଛି। ଆଉ ଦେଖନ୍ତୁ, ଆଉ ସାମ୍ନାରେ ଦେଖୁଛନ୍ତି, ସାମ୍ନାରେ ଗୋଟେ ମନ୍ଦିର ମଧ୍ୟ ଅଛି ଏଇଠି ଦେଖନ୍ତୁ। ଆରେ, ଆଉ ପିକନିକ୍ ଜାଣିଛନ୍ତି ଭାଇ, ପିକନିକ୍ ଜାଗା ବାଲା ଜାଣିଛନ୍ତି କେମିତି କରିକି ରଖିଥିବେ ଲୋକମାନେ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ପ୍ଲାଷ୍ଟିକ୍ ଜିନିଷ, ଆଉ ସେ ଯେଉଁ ଆମର ପ୍ଲାଷ୍ଟିକ୍ ହେରିକା ବ୍ୟବହାର ହେଉଛି, ଯେଉଁ ପ୍ଲାଷ୍ଟିକ୍ ଜରି ଲାଗିଥାଏ, ଖଲି ସବୁ ହେଇଛି, ଦେଖନ୍ତୁ ସେଗୁଡ଼ା ହିଁ ପଡ଼ୁଛି। ଡଷ୍ଟବିନ୍ ବୋଲିଆ ଜିନିଷ ଏଠି କିଏ ୟୁଜ୍ ହିଁ କରୁନାହାନ୍ତି। ଦେଖନ୍ତୁ କେତିକି ମଇଳା କରି ରଖିଛନ୍ତି ଦେଖନ୍ତୁ। ଆରେ ଭାଇ, କେତେ ଆଡ଼ୁ ଲୋକ ଆସୁଛନ୍ତି ବୁଲିବାକୁ ଏଇଠି, ଏ ଜାଗାଟାକୁ ହିଁ ପୁରା ମଇଳା କରି ରଖିଛନ୍ତି। ତ ମାନେ ଏଇଟା ରହିଲା ଖସଡ଼ା ୱାଟରଫଲ୍। ଆଉ ସେପଟେ ରାସ୍ତାଟା ରହିଗଲା ସେପଟକୁ ଯିବା ପାଇଁ ହେଲେ। ଆଉ ଏପଟେ ପୁରା ଶିଉଳି ହେଇକି ଅଛି, ଗୋଡ଼ ଖସିବ, ଏପଟେ ଯିବାଟା ରିସ୍କି ହେଇଯିବ। ସେପଟେ ଆଉ ଗୋଟେ ପଟେ ରାସ୍ତା ଅଛି, ସେପଟେ ଦେଖନ୍ତୁ ବ୍ରିଜ୍ ଟାଇପ୍ର ଗୋଟେ ଛୋଟଟା ଦେଖାଯାଉଛି, ସେପଟେ ଯିବା। ତ ଦେଖନ୍ତୁ ଖସଡ଼ା ୱାଟରଫଲ୍ କିଛି ଏମିତି ରହିଲା। ଆଉ ଦେଖନ୍ତୁ ପାଣି ପୁରା ଏବେ କମ୍ ଅଛି ନାଇଁ ନା କ'ଣ ରେ, କ'ଣ ରେ?
ବହୁତ କମ ଅଛି ପାଣି।
ବହୁତ ବହୁତ କମ୍ ଅଛି। ସେ ଗାଡ଼ି ପଛରେ ବହି ବହି ପୁରା ବିଜାର ହେଇଗଲାଣି। ତ ଚାଲନ୍ତୁ ସେପଟ ଆଡ଼ୁ ଟିକେ ବୁଲିକି ଯିବା। ଆରେ ଭାଇ, ପଥରଟା ଚାଲନ୍ତୁ। ଏଇଠି ବି ଦେଖନ୍ତୁ, ସେ ଯେଉଁ ବୁଦ୍ଧିଷ୍ଟ ମାନଙ୍କର ଫ୍ଲାଗ ଯାକ ସବୁ ଏଇଠି ଦେଖନ୍ତୁ, ଏଇଠି ବି ଲାଗିଛି। ପାରଳାଖେମୁଣ୍ଡିରୁ ପୁରା ଜଲ୍ଦି ଜଲ୍ଦି ହେଇକି ଆସିଛୁ, ଜିରାଙ୍ଗ ଗଲୁ, ଜିରାଙ୍ଗ ପରେ ଆସିଛୁ ଏଇଠିକି। ଆଉ ମୋତେ ଆଉ ଲାଗୁନି ଯେ ତପ୍ତ ପାଣି ହେଇପାରିବ ବୋଲି, ଦେଖିବା। ଆଉ ହେଲା ଭଳିଆ ବି ଲାଗୁନି। ଦେଖନ୍ତୁ ଟାଇମ୍ ହେଲାଣି 5:47 ହେଲାଣି। ଯାହା ହେଲେ ଏବେ ଆମେ ଏଇଠୁ ବାହାରିଲା ବେଳେ 5ଟା, ମାନେ ପାଖାପାଖି 6ଟା ହେଇଯିବ ଆମେ ଏଇଠୁ ବାହାରିଲା ବେଳେ। ଆଉ ଲାଗୁନି ଯେ ଆଉ ତପ୍ତ ପାଣିର ଭିଡ଼ିଓ ହେଇପାରିବ। ଯଦି କରିବି ତାହେଲେ ଏଥିରେ ହିଁ ଏଡ଼୍ କରିଦେବି, ଆଉ ନହେଲେ ନେକ୍ସଟ କେବେ ବନେଇବା ଆଉ ତପ୍ତ ପାଣିର ଭିଡ଼ିଓ। ଦେଖନ୍ତୁ ଏଇଟା ଗୋଟେ ଲୁହାର ବ୍ରିଜ୍ ଗୋଟେ ବନା ହେଇଛି।
ପାଣି ପୁରା ଚାଲିଛି। ଆଉନୁ ଜଲ୍ଦି ଜଲ୍ଦି ଆ। ଏପଟେ ପୁରା ଯାଉଛି ଆଉ। ଆ। ଦେଖନ୍ତୁ, ଏଗୁଡ଼ା ପୁରା ଏବେ ଶୁଖିକି ପଡ଼ିଛି। ଆଉ ଯେଉଁ ବର୍ଷା ଟାଇମ୍ରେ ଯଦି ଆସିବେ, ଯାହା ଦେଖିବେ, ଏଗୁଡ଼ା ପୁରା ବୁଡ଼ିକି ରହୁଛି। ବର୍ଷା ଟାଇମ୍ରେ ପାଣି ବହୁତ ରହୁଛି। ଆଉ ଏଇଠି ଗୋଟେ କି ମନ୍ଦିର ଗୋଟେ ଅଛି, ପ୍ରଭୁ ଶିବଙ୍କର ଗୋଟେ ମନ୍ଦିର ଅଛି। ଆଉ ପଥର ରଖିକି କେମିତି କରାହେଇଛି ମନ୍ଦିରଟା। ଚାଲ, ଆଗକୁ ଟିକେ ଯିବା। ଏ ଉପରେ ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର ତ ମୋର ଠିକ୍ରେ ଲୟ ନାହିଁ। ଆଜ୍ଞା, ଏଇଟା କି ମନ୍ଦିରଟା? ରାମ ମନ୍ଦିରଟା। ଓ, ଠିକ୍ ଅଛି। ତ ମାନେ ଉପରେ ଦେଖୁଛନ୍ତି, ଏଇଟା ହେଉଛି ଆମର ପ୍ରଭୁ ରାମଙ୍କ ମନ୍ଦିର ଅଛି ଏଇଠି। ତ ଚାଲ, ଏପଟ ଆଡ଼ୁ ଟିକେ ଖସଡ଼ାଟା ଦେଖିଦେବା, ଯିବା। ଆଉ ଯେହେତୁ ଆମ ପାଖରେ ଆଉ ଟାଇମ୍ ନାହିଁ, ତ ସେଥିପାଇଁ ସେ ମନ୍ଦିରକୁ ବି ଆଉ ଯାଉନି। ଏଠୁ ଆହୁରି ଆମକୁ ଯିବାର ଅଛି, ମାନେ ପାଖାପାଖି 50 90 କିଲୋମିଟର। ଯେମିତି କହିଥିଲି ଆସିଲା ବେଳେ, 90 କିଲୋମିଟର ପୁରା ଏବେ ଆମକୁ ଯିବାର ଅଛି। ନାଇଁ ବୋଲେ 2 ଘଣ୍ଟା କି 2 ଘଣ୍ଟା ପ୍ଲସ୍ ଲାଗିବ। ମଇଳାରେ ତ ପୋତି ପକେଇଲେଣି ଲୋକମାନେ ଜାଗା ଯାକୁ। ଆଉ ତ ଭାଇମାନେ ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠୁ ବାହାରୁଛୁ। ଟାଇମ୍ ହେଲାଣି 5ଟା 57। ଯେମିତି କହିଥିଲି, ଗଲାବେଳେ 6ଟା ହେଇଯିବ। ତ ବାହାରିଲୁ ଏଇଠୁ। ଆଉ ତ ଭାଇମାନେ, ଏଇଟା ଥିଲା ଖସଡ଼ା ୱାଟରଫଲ୍, ଯେଉଁଟାକି ଗଜପତି ଜିଲ୍ଲାରେ ଆସୁଛି, ଯେଉଁଟାକି ଆମର ବ୍ରହ୍ମପୁରରୁ ପାଖାପାଖି ଡିଷ୍ଟାନ୍ସ ରହିବ 90 କିଲୋମିଟର। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଜାଗାଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।